ଦେଖନ୍ତୁ ଯେ ବାଲେଶ୍ୱର ଆମେ ଦେଖୁଛୁ ଯେ ଆଜି ସବୁଠାରୁ ବେଶୀ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀମାନେ, କାରଣ ଆପଣ ଜାଣିଥିବେ ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମଧ୍ୟରେ। ତେବେ ଏଇ ଟି20 ଯେଉଁ ୱାର୍ଲଡ କପ୍ ହେବା ପାଇଁ ଯାଉଛି, 5 ଥର ଯାହା ଆପଣ ବିବରଣୀ ଦେଉଥିଲେ, 5 ଥର ସାମ୍ନା କରିଛି ପାକିସ୍ତାନକୁ ଏବଂ ପାକିସ୍ତାନ ମଧ୍ୟ ସବୁଥିରେ ପରାଜିତ ହୋଇଛି। ତେବେ ମୋ ସହିତ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ସମସ୍ତଙ୍କ ଭିତରେ, କୁନି କୁନି ପିଲାମାନଙ୍କ ଭିତରେ ବେଶୀ ଉତ୍ସାହ ରହିଛି ଯେ ଆଜିର ମ୍ୟାଚ୍କୁ ନେଇକିନା ସେମାନଙ୍କର ଆସେସମେଣ୍ଟ କ'ଣ, କିଏ ଜିତିବ କିଏ ହାରିବ, ତାକୁ ନେଇକିନା ଯେଉଁ ଗୋଟା ବର୍ତ୍ତମାନ ଆଶା ଆଶଙ୍କା ରହିଛି, ତାକୁ ନେଇକିନା ବର୍ତ୍ତମାନ ଗୋଟିଏ ମାହୋଲ ମଧ୍ୟ କ୍ରିଏଟ୍ ହେଇସାରିଲାଣି ଆମେ କହିପାରିବା। ଆପଣ ତ କ୍ରିକେଟରେ ବହୁତ ଓସ୍ତାଦ, ଆପଣ କ'ଣ ଭାବୁଛନ୍ତି ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ହାଇ ପ୍ରୋଫାଇଲ୍ ମାନେ ମ୍ୟାଚ୍ ହେଇକି ଆସିଛି ଆଉ ସବୁବେଳେ ୱାର୍ଲଡ଼ କପ୍ରେ ଇଣ୍ଡିଆ ପାକିସ୍ତାନକୁ ହରେଇଛି। ଡେଫିନେଟଲି ଆଜିକା ମ୍ୟାଚ୍ ବି ପାକିସ୍ତାନ ହାରିବ, ଇଣ୍ଡିଆ ଜିତିବ। ଯେହେତୁ ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଅଛି ଆଉ ପୁରା ଟପ୍ ଅର୍ଡ଼ରଠୁ ଆରମ୍ଭ କରିକି ଲୋଅର ପର୍ଯ୍ୟନ୍ତ ପୁରା ଟିମ୍ ପୁରା ପ୍ୟାକ୍ଡ ଅଛି ଆଉ ପୁରା ଟିମ୍ ମାନେ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ପୁରା ମାଷ୍ଟରୀ ଅଛି। ତେଣୁ ଇଣ୍ଡିଆ ନିହାତି ଜିତିବ।
ଆଜି କିଏ ସବୁଠାରୁ ଭଲ ଖେଳିବେ?
ଇଣ୍ଡିଆ, ବିରାଟ।
ବିରାଟ, ଓକେ। ତମେ କ'ଣ ଭାବୁଛ, ଆଜି କିଏ ଭଲ ଖେଳିବ, ସବୁଠାରୁ ଭଲ ସ୍କୋର କିଏ କରିବେ?
KL Rahul.
ତମେ?
Ishan Kishan.
Ishan Kishan. ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ବହୁତ ଆନାଲିସିସ୍ କରନ୍ତି ମ୍ୟାଚ୍କୁ ଏବଂ ଆପଣ ଦେଖିଥିବେ ଭଲ ଭାବରେ ଯେ ଯେଉଁ କଥା ମୁଁ କହୁଥିଲି, 5 ଥର ଯାକ ଯେତେବେଳେ ସାମ୍ନା କରିଛି, 5 ଥର ଭାରତୀୟ ଦଳ ଜିତିଛନ୍ତି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଆଜି ଆମେ ଦେଖୁଛୁ ଯେ ବିରାଟ ବାହିନୀ ସହିତ ଯେଉଁ ବାବର ବ୍ରିଗେଡର ମୁହାଁମୁହିଁ ହେବ, ଏଥିରେ ପ୍ରକୃତରେ ଯେଉଁ ମୁହାଁମୁହିଁରେ ଭାରତର ସ୍ଥିତି କ'ଣ ରହିବ?
ଭାରତ ତ ସବୁବେଳେ ୱାର୍ଲଡ କପ୍ରେ ଗୋଟେ ମାଇଣ୍ଡ ଗେମ୍ ଅନୁଯାୟୀ ଆମେ ସବୁବେଳେ ଜିତିଛୁ। କିନ୍ତୁ ଯେଉଁ ଦୁବାଇରେ ସେମାନେ ଆମେ ଆଇପିଏଲ୍ରେ ଯାଇକି ମାସେ ହେଲା ଯେଉଁ ଖେଳୁଛୁ, ତେଣୁ ୱିକେଟ୍ ସହିତ ପୁରା ଆକାଉଣ୍ଟେଡ଼ ହେଇଗଲୁଣି। ସେଇଟା ଆମ ପାଇଁ ବହୁତ ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ପାକିସ୍ତାନ ବି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ବହୁତ ଖେଳି ନାହିଁ ରିସେଣ୍ଟ ମନ୍ଥରେ। ତେଣୁ ଗୋଟେ ଦେଖିବାକୁ ଗଲେ ଆମେ ବହୁତ ପଜିଟିଭରେ ଅଛୁ ଏବଂ ବହୁତ ପ୍ଲସ୍ ପଏଣ୍ଟରେ ଅଛୁ, ଯାହାକି ଆଜି ଆମ ପାଇଁ ସେଇଟା ସହଯୋଗ କରିବ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ।
ଓକେ, ମୁଁ ଆଉ ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେଉଁ କଥା ଆନାଲିସିସ୍ କରୁଥିଲେ ଯେ ବର୍ତ୍ତମାନ ଯେହେତୁ ଟି20 ମ୍ୟାଚ୍ ହେଉଛି ଏବଂ ଏଇ ଟି20 ମ୍ୟାଚ୍ରେ ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରୁଛି, ଆପଣଙ୍କ ବିଶ୍ୱାସ କ'ଣ?
ଦେଖନ୍ତୁ, ଇଣ୍ଡିଆ ତ ସବୁବେଳେ ଜିତିଛି ଆଉ ଜିତିବ ବି। ଆଉ ମୋ ଆଶା କହୁଛି ଯେ ଇଣ୍ଡିଆ ଟସ୍ ଜିତୁ କି ହାରୁ, କିନ୍ତୁ ଇଣ୍ଡିଆ ଫାଷ୍ଟ ବୋଲିଂ କରିବା ଦରକାର ଅଛି। କାହିଁକି ଆପଣ ଆମେ ଏନାଲିସିସ୍ କରୁଛେ ଟି20ରେ, ଆଫ୍ଟରନୁନ୍ରେ ଯିଏ ହେଉଛି ଫାଷ୍ଟ ବ୍ୟାଟିଂ କରୁଛି ସିଏ ହେଉଛି ଜିତୁଛି, କିନ୍ତୁ ଇଭିନିଂରେ ଯିଏ ଫାଷ୍ଟ ବୋଲିଂ କରୁଛି ସିଏ ଜିତୁଛି। ତ ମୋ ହିସାବରେ ଇଣ୍ଡିଆ ନିହାତି ଜିତିବ।
ଇଣ୍ଡିଆ ଆଜି ଜିତିବ, ଆକୁ ନେଇକିନା ସମସ୍ତଙ୍କ ଭିତରେ ଆଶା ଆପଣ ଦେଖୁଥିବେ
ଫ୍ୟାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ଉତ୍ସାହ ନିଶ୍ଚିତ ଭାବେ ରହିଛି। ଭାରତ ପାକ୍ ଯେତେବେଳେ ମ୍ୟାଚ୍ ହୁଏ, ଫ୍ୟାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥାଏ ଏବଂ ଲଗାତାର ଭାବରେ ଯେତେ ଥର ମ୍ୟାଚ୍ ହେଇଛି, ଇଣ୍ଡିଆ ହିଁ ଜିତିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।